ଆର୍ ୪ଟା ଗେଟ୍ ଖୁଲଲା ହୀରାକୁଦନେ। ମହାନଦୀର ଉପରମୁଡେ ବରଷା ଲାଗି ରହିଥିବାର ବେଲକେ ହୀରାକୁଦ ଡେମନେ ପାଏନ୍‌ର ସ୍ତର ବଢିଛେ, ଯେନ୍ଥିର୍ ଲାଗି ଶନିବାର ସଖାଲୁ ଫେର୍ ଆର୍ ୪ଟା ଗେଟ୍ ଖୁଲାଯାଇଛେ। ଜଲସ୍ତର ବଢୁଥିବାରନୁ ଆଗକେ ଆହୁରି ଅଏତକା ଗେଟ୍ ଖୁଲାଯିବା ବଲି ହୀରାକୁଦ ଡେମ୍ ମୁଖ୍ୟ ସୂଚନା ଦେଇଛନ୍। ଇହାଦେ ଆର୍ ୪ଟା ଗେଟ୍ ଖୁଲାଯିବାର ସାଙ୍ଗେ ମୋଟ 24ଟା ଗେଟ୍ ଦେଇକିରି ବଏଡ୍ ପାଏନ୍ ବାହାର କରାଯାଉଛେ। ଡେମ୍‌ନେ ସେକେଣ୍ଡ ପିଛା 4,39,333 ଘନଫୁଟ ପାଏନ୍ ଢୁକୁଥିବାର ବେଲକେ 3,48,760 ଘନଫୁଟ ପାଏନ୍ ବାହାର କରାଯାଉଛେ। ସାଡ଼େ ହୀରାକୁଦନେ ଆହୁରି ଗେଟ୍ ଖୁଲା ଯାଇଥିବାରନୁ ତଲିଆ ଅଞ୍ଚଳର ଲୁକେ ପ୍ରଭାବିତ ହେବେ। ସେଥିର୍ଲାଗି ଆଗତୁରିଆ ତଲିଆ ଅଞ୍ଚଳ ଆର୍ ନଏଦ୍ ପାସେ ରହୁଥିବା ଲୋକଙ୍କୁ ସତର୍କ କରିଦିଆଯାଇଛେ ପ୍ରଶାସନ ଆଡୁ। ଦରକାର ପଡ଼ଲେ ତଲିଆ ଅଞ୍ଚଳର ଲୋକଙ୍କୁ ଦୁସରା ଜାଗାକେ ସ୍ଥାନାନ୍ତର ଭିଲ୍ କରାଯିବା। ରାଜ୍ୟେ ଗଲା 3-4 ଦିନ ହେଲା ଲଘୁଚାପ ବର୍ଷା ଲାଗି ରହିଥିବାର ବେଲକେ ଆଗକେ ଆହୁରି ବର୍ଷା ସମ୍ଭାବନା ରହିଛେ, ଯେନ୍ଥିର୍ ଲାଗି ଭିନ୍ ଭିନ୍ ନଏଦ୍‌ନେ ପାଏନ୍‌ର ସ୍ତର ବଢୁଛେ ଆର୍ ଇଟା ଚିନ୍ତା ବଢ଼େଇଛେ ତଲିଆ ଅଞ୍ଚଳର ଲୋକଙ୍କର ଲାଗି।